ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓକୁ। ଦେଖନ୍ତୁ, ଏଇଟା ପୁରା ସକାଳୁ ସକାଳୁ ପିଲାମାନେ ବି ମାନେ ଟ୍ୟୁସନ୍ ହେବା ପାଇଁ ଆସୁଛନ୍ତି, ବସିଛନ୍ତି ମାନେ ଏତେ ସକାଳୁ। ଆଜିକି ତ ଦେଖିଦେ, କଣ୍ଟିନ୍ୟୁ ପୁରା 3 ଦିନ ବିଲ କାମ ଚାଲିଛି। ତ ବିଲ କାମ କରି କରି ମାନେ ବିଶେଷ କରି ସକାଳୁ ବିକାଳ ସକାଳୁ ବିକାଳ ଯିବା ପାଇଁ ପଡ଼ୁଛି। ସେଥିପାଇଁ ଦେହ ବି ଭଲ ନାହିଁ, ଆଖି ନାହିଁ ମାନେ ଥଣ୍ଡାରୁ ମୁଣ୍ଡ ଆଖି ବିନ୍ଧୁଛି ସବୁ। ତଥାପି ଆଜି ଲାଷ୍ଟ ଯିବା ପାଇଁ ପଡ଼ିବ। ଆଜି ଯେମିତି ହଉ ବୈଶାଖୀ ମୁଖୀ ଯିବା ପଡ଼ି ସକାଳୁ। ବର୍ଷାକୁ ଟ୍ୟୁସନ୍ ମାନେ କିଛି ଛୁଆଙ୍କ କହିଦେଇଛି ପାଠ, ତ ବର୍ଷା ବସିବ, ବୈଶାଖୀ ମୁଖୀ ଯିବା। ଆଜି ଲାଷ୍ଟ, ଯେତେ ଖରା ହଉ ବାଛି ଗାଇବା, କାରଣ ଦେନେ ବା ବିକାଳକୁ ସାର ପକେଇବେ। ଦେହ ତ ଠିକ୍ ନାହିଁ, କିନ୍ତୁ ଆଜି ଲାଷ୍ଟ ସାର ଫାର ସବୁ ପକେଇ ସାରିଲା ପରେ ଦେନେ ଯାଇକି ପୁରା ରେଷ୍ଟ, ନହେଲେ ପୁରା ଆଜି ବିଲକୁ ବାଇ ବାଇ କରିଦେଇ ଚାଲି ଆଇବା। ମୁଁ ତ ଘର ପାଖରେ ହିଁ ରହୁନି, ତ ଆପଣମାନଙ୍କ ପାଇଁ ଆଉ କୌଣସି ଭିଡ଼ିଓ ବି ଆଣିପାରୁନାହିଁ। ତ ସେ ବିଲକୁ ହିଁ ଯାଉଛି ନା, ତ ସେ ବିଲ ଭିଡ଼ିଓ ହିଁ କରିବାକୁ ପଡ଼ୁଛି। ତ କାଲି ପାଖରୁ ଆପଣଙ୍କ ପାଇଁ ଆଉ ଅଲଗା ଅଲଗା ପ୍ରକାର ଭିଡ଼ିଓ ଆଣିବି, ବହୁତ ମଜା ମଜା ଭିଡ଼ିଓ। ତ ଆଜି ତ ମୁଁ ରହିବିନି ନା ଆଜି, ସେଥିପାଇଁ ମୁଁ ବର୍ଷା କହି ଆଜି ହେଉଛି ଟିଚର ହେବ ବର୍ଷା। ଏମାନକା ଆଜି ବର୍ଷାର ମୁଣ୍ଡ ଖରାପ କରିଦିଆ ମାନେ ତ ଦେଖିବା। ଏପଟେ ବୈଶାଖୀ ଯିବେ ବୋଲି ଦେଖ ନାଇଁ, ଛୋଲା ଖାଇବା ଷ୍ଟାର୍ଟ କରିଦେଲାନି। ଆଗେ ଛୋଲା ଖାଉଛି ନାଇଁ, ଛୁଆଟା ନାଇଁ ପୁରା ମରତେ ହେଲାନି ବିଲ କାମ କରି କରି। ଆଉ ଆମେ ଯିବା ବୋଲି ସକାଳୁ ସକାଳୁ ମୋ ମା ନାଇଁ ଆଳୁ ଭାଜିଲାନି। ତ ମୋର ଯେବେ ବି କାମ ରୁହେ ମାନେ ମୁଁ ଖାଇପାରେନି। କାମ ଲୋକମାନେ କୁହନ୍ତି ଯେ କାମ ଦିନ ସାରା କାମ କଲେ ପେଟକୁ ହେଉଛି ଦାନା ଯାଏ ଖାଇବା ପାଇଁ, ମାନେ ଭୋକ ଲାଗେ, ଖାଆନ୍ତି। କିନ୍ତୁ ମୋର ଗୋଟେ ହେଉଛି ଭଲ ଗୁଣ, ମୁଁ ଯଦି କାମ କରିବି, କାମ ପ୍ରେସର ମୁଣ୍ଡରେ ଥିବ, ଯେତେ ପର୍ଯ୍ୟନ୍ତ କାମଟା ସରିନି ମୋତେ ଖାଇବା ପିଇବା ପାଇଁ ମୋତେ ଇଚ୍ଛା ହେବନି। ମାନେ 2 ଦିନ ହେଲା ସକାଳେ କିଛି ବିକାଳେ ମୋର ମୋଟେ ଖାଇବା ହିଁ ନାହିଁ। ମୋର ବହୁତ ମୋଟି ଥିଲି ନା, ଖାଇ ଖାଇ ଦେଖନ୍ତୁ ବହୁତ ନାଇଁ ହାଲିଗନି ନାହିଁ। ମାନେ କାଲି ଏତେ ଜୋର ଖରା ହେଲା, ବିଶ୍ୱାସ କରିବେନି, ଯେତେ ଜୋର ନାଇଁ କାଲି ଖରା ହେଲା, ବୈଶାଖୀ ଏକା ନଉଟି ପଳା ବିଲ। ଲାଷ୍ଟ ମୋତେ ଦୁଃଖ ହେଲା, ମୁଁ ପଳେଇ ଆସିଲି ସେ ବିଲରୁ। ଆଜି କିନ୍ତୁ ଯେତେ ଖରା ହଉ ଆଜି ସରିକି ଆସିବା। ଏମିତି ଡେଲି ଡେଲି ମରିବା ପାଇଁ ମୋତେ ଭଲ ଲାଗୁନି। ଯଦି ମରିମି ଗୋଟେ ଦିନ ଆଜି ମରିମି, ନହେଲେ ଆଜି ଆସିବାରେ ହିଁ ମୋ ନାହିଁ। ଖାଇ ପିଇକି ଯିବା ପାଇଁ ପଡ଼ିବ। ଦେଖିବା ଆମେ କିଛି କମ୍ପ୍ଲେନ୍ ବୈଶାଖୀରେ ଚାହାନ୍ତ ଟିକେ, ମାନେ ମୋତେ ବସିକି ନେଇ ହେଉଛି ସେଇନା ବି ତାର କମ୍ପ୍ଲେନ୍। ପତଳା ଲୋକଟା ଯଦି ଯାଉଛି ନେଇଯିବ ନା। ମୁଁ କିଛି ମୁଟି କହ ବୈଶାଖୀ, ମୁଁ କିଛି ମୁଟି
ନା, ବହୁତ ପାତଳା।
ଏ ଭଗବାନ, ମୋତେ ଯଦି ତୁ ମୁଟି କହୁଛୁ ତାହେଲେ ଆଉ ସଂସାର ତାହେଲେ ଯେ ସବୁ ଯେମାନେ ମୁଟି ଲୋକ ଗୁଠୁଣି ସେମାନଙ୍କୁ ଆଉ କିଛି କୁହାଯିବ। ଆଜି ପୁରା ଖରା ଦେଖୁଥିବେ, ମାନେ ଏତେ ସକାଳୁ 7:30 ମୂଳରୁ ଏରକ ଖରା, ତାହେଲେ ଆଉ ଟିକେ ବେଳ ହେଲେ କେତେ ଖରା ହେଇଥିବ। ସେ କରନ୍ତୁ ଦି ଭଉଣୀଙ୍କ ଅବସ୍ଥା ପୁରା ନାହିଁ। ମାନେ ମୁଣ୍ଡ ଖାଲି ମୁଣ୍ଡ ବିନ୍ଧୁଛି, ଆଖି ତ ଦେଖିପାରୁଥିବେ, ମୋ ଆଖିରୁ ହିଁ ଦେଖିପାରୁଥିବେ ଥଣ୍ଡା ଧରିଛି, ଆଖିରୁ ଖାଲି ଲୁହ ଗଡ଼ୁଛି, ଆପେ ବି ଲୁହ ଗଡ଼ୁଛି, କିନ୍ତୁ କିଛି କରିବାର ନାହିଁ। ଏଇଠି ମାନେ ମୁଁ ଗୋଟେ କଥା ହେଉଛି, ଯଦି ଆମେ ଖରାରେ 3 ଦିନରେ ମାନେ 3 ଦିନରେ ଏରକ ଯଦି ହେବା, ତାହେଲେ ମୋ ବା ସବୁଦିନ ସବୁଦିନ ଖରାରେ ମାନେ ପକ୍କା କାମ କରୁଛନ୍ତି, ତାଙ୍କୁ ତାହେଲେ କେତେ କଷ୍ଟ ନଥିବ। ଏଇଟା ଆମକୁ ଭାବିବାର ଅଛି ଯେ ଗୋଟେ ବାପା ଆମ ପାଇଁ, ଝିଅମାନଙ୍କ ପାଇଁ, ତାଙ୍କ ଛୁଆମାନଙ୍କ ପାଇଁ କେତେ କଷ୍ଟ କରନ୍ତି। ଆମେ କିନ୍ତୁ ସେସବୁ ବୁଝୁନୁ। ଛାଡ଼, ମୁଁ ବି ସେଇଠି ସବୁ ଦେହ ଖରାପ। ମା କହୁଥିଲେ ଯେ ଯା ନା ଆଜି, କାଲି ଆଡ଼କୁ ଯିବୁ। ମୁଁ କହିଲି ନା ନା ନା, ଗୋଟେ ଦିନ ମରିମି ମରିମି, ମୁଁ ସବୁଦିନ ମରିବା ପାଇଁ ଚାହୁଁନି। ମୋ ବାଙ୍କ ଦେହ ବି ଭଲ ନ ରହିଲେ ସେ କାମ କରିକି ଯାଆନ୍ତି। ତ ଆମେ ବି ଚେଷ୍ଟା କରିବା ଆଜି ସବୁ ସରିକାଇବା, ଆଜି ଆସିବା ନାହିଁ। ଆଜି ସେଠି ମରେ ବଞ୍ଚେ ସେନ୍ସଲେସ୍ ବୁଟ ଯାହା ହେଉଛି ହଉ, କିନ୍ତୁ ଆଜି ଆସିବା ନାହିଁ। ବୈଶାଖୀ, ହଁ ନା ନା କହ। ବୈଶାଖୀ ନାହିଁ କାନ୍ଦିଗଲାନି, ଖାଲି ଭିତରେ ଭିତରେ ହଁ କହୁଛି। କମର ନାଇଁ ବୁକିଗଲାନି। ବିଲ କାମ ଏବେ ଖତମ। ଏଇଠି ଏକା ଲମ୍ବିକି ଜୁହାର ହେଇ ପଡ଼ିତେ ମୋତେ ଇଚ୍ଛା ହେଉଛି।
No, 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 no.
ଆଉ ମତେ ଶୋଇ ହେବନି, କିଛି କରିହେବନି, ମାନେ ମୋର ଅବସ୍ଥା କିଛି ହେଲାନି, ଦେହ ହାତ ଛିଣ୍ଡିକି ନାହିଁ। ଆଜି ଲାଷ୍ଟ, ଆଉ ବିଲକୁ ଆସିବା ନାହିଁ। ବିଲକୁ ଆସିବାକୁ ପଡ଼ିବ, ଏମିତି ଘାସ ଫାସ କାଟିଥିବେ ବୁଲତେ, କିନ୍ତୁ ଏ ବିଲକୁ ଆଉ ଆସିବା ପାଇଁ ପଡ଼ିବନି। ସେପଟ ବିଲକୁ, ଆମ ଗାଁ ପାଖ ବିଲକୁ ଯାଇ ଯିବା ପାଇଁ ପଡ଼ିବ, ଏପଟ ବିଲକୁ ଆସିହେବନି। ଜୁହାର, ପଳେଇ ଚାଲ। ବୈଶାଖୀର ମନ ଆଜି ବହୁତ ଖୁସି, ମୋ ମନ ବି ବହୁତ ଖୁସି। ଆଜି କାମ ସରିଗଲା, ମାନେ ଥରେ ହେଲେ କି ବୈଶାଖୀ ମୁଁ ରେଷ୍ଟ ନେଇନି। ବିଲ କାମ କରୁଥିଲି, ତାର ପ୍ରମାଣ ଦେଖନ୍ତୁ, ମାନେ ମୁହଁ ସାରା ପୁରା କାଦୁଅ ହେଇଯାଇଛି। ବିଲ ଗଛ ଲାଗିଗଲା, ମୁହଁ ଯେ କୁଣ୍ଡୁଛି, ସେ କାଦା ହାତରେ ବି କୁଣ୍ଡି ଦେବାକୁ ହିଁ ପଡ଼ୁଛି। ହ୍ୟାଲୋ, ମାନେ ଦେ ଆଖି ଡିମାଗ ଫାଟି ଚାଲିଯାଇଛି। ମାନେ ଏତେ ଖରା ଯାଏ କି ଆଉ ମାନେ ସକାଳକୁ ଥମ୍ପେଇବେ, ମାନେ ଥରେ ବୋଲିକି ରେଷ୍ଟ ନେଇନି। ଆମେ କହିଲେ ଆଜି ସରିବ ସେରକମ କାମ କରୁଛୁ, ଉଠିକି ଆସିକି ବସିଯିବ, ମାନେ ଆଉ କାମ କରିବା ପାଇଁ ଇଚ୍ଛା ହେବନି। ତ ସେଥିପାଇଁ ଆମେ ଭାବିଲେ ଆଜି ମୁଁ ଟିକେ ରେଷ୍ଟ ନେବାନି।